ରାଜରାସ୍ତାରେ ନିଆଁ, ଅଟକିଲା ଗାଡ଼ି ମୋଟର। ବିକ୍ଷୋଭକାରୀଙ୍କ ନାରାବାଜିରେ କମ୍ପିଲା ସୁନସାନ ସହର। ଦିନ ତମାମ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସରେ ତାଲା ଝୁଲିଲା। ଭିଡ଼ର ସହରରେ କେବଳ ନୀରବତା ହିଁ ନୀରବତା। ତେବେ ଏ ମହାବନ୍ଦ କାହିଁକି? କେବଳ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ କୋଶଳ କ୍ରାନ୍ତି ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। 11ଟି ଜିଲ୍ଲାରେ 12 ଘଣ୍ଟା ପାଇଁ ଏହି ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିଲା। ବଲାଙ୍ଗୀରରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକରେ ପିକେଟିଂ କରିଥିଲେ ଆନ୍ଦୋଳନକାରୀ। ପ୍ରଥମେ ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରାଯାଇଥିଲା।
ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦାବି ନେଇକରି ଆଜକା ମହାବନ୍ଦ ଡାକରା ଦିଆହେଇଛେ। ପଶ୍ଚିମ ଓଡ଼ିଶା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। କଳାହାଣ୍ଡି ଠାରୁ ନେଇକରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଅଛି। 11ଟା ଜିଲ୍ଲାର 88ଟା ବ୍ଲକରେ ମହାବନ୍ଦ ହଉଛେ। ଆଉ ପାଖାପାଖି 500 ସଂଗଠନ ଏଥିରେ ସାମିଲ ଅଛନ୍। 200 ଜାଗାରେ ରାଜପଥ ଅବରୋଧ ହଉଛେ। ଏନ୍ତା ଗୋଟେ ଜନ ଆନ୍ଦୋଳନ ଆଜି ଦେଖବାର୍ ଲାଗି ମିଲିଛେ। ଏଟାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ସ୍ୱତନ୍ତ୍ର କୋଶଲ ପ୍ରଦେଶ।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ କୋଶଲ ସେନା ଓ କୋଶଲ ରାଜ୍ୟ ମୁକ୍ତିମୋର୍ଚ୍ଚା ପକ୍ଷରୁ ସୋନପୁରରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ବିନିକାରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଭବାନୀପାଟଣା, ନକଟିଗୁଡ଼ା, ଘୋଡ଼ାଘାଟ ଛକ, କଲେଜ ଛକରେ ଆନ୍ଦୋଳନକାରୀମାନେ ରାସ୍ତା ଜାମ୍ କରି ଗାଡ଼ି ମୋଟର ବନ୍ଦ କରିଥିଲେ। କୋଶଲ ମୁକ୍ତିମୋର୍ଚ୍ଚା ତରଫରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରାରୁ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳ ମଧ୍ୟ ବାଦ୍ ପଡ଼ିନଥିଲା।
ବୋରଗୁଡ଼ାରୁ ଚନ୍ଦାହାଣ୍ଡି ଯାଉଥିନୁ, ଧର୍ମଗଡ଼ ରାସ୍ତା ଷ୍ଟ୍ରାଇକ୍ ଯିବାରୁ ରହିଯାଇଛୁ। ପିଲା ଛୁଆକେ ଧରିକି ଆସିଛୁ, ଖାନା ପିନା ବି ହୋଟେଲ ବନ୍ଦ, ତ ଫସି ଯାଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବନ୍ଦକୁ ବିପୁଳ ସମର୍ଥନ ମିଳିଛି। ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଏହି ମହାବନ୍ଦକୁ ସମର୍ଥନ କରିଥିଲେ। କଣ୍ଟାବାଞ୍ଜିରେ କୋଶଲ ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ ସରକାର ଯଦି ଆଗାମୀ ଦିନରେ ପଦକ୍ଷେପ ନ ନିଅନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ ଆନ୍ଦୋଳନକାରୀ।
ଆମର ଗୋଟେ ଅଲଗା ସ୍ୱତନ୍ତ୍ର ରାଜ୍ୟ ଦାବି ନେଇକରି ଆଜି ଆମେ ପଶ୍ଚିମ ଓଡ଼ିଶା ବନ୍ଦ କରାହେଇଛେ। ସେଥିଲାଗି କଣ୍ଟାବାଞ୍ଜିରେ ବି ଆଜି ଶାନ୍ତି ଶୃଙ୍ଖଳା ହିସାବେ କଣ୍ଟାବାଞ୍ଜି ବନ୍ଦ କରାବାର ଆମେ ଚେଷ୍ଟା କରୁଛୁଁ। ଆଉ ଆଗକେ ଆମର ଲାଗି କିଛି ନାହିଁ, କୋଶଳ ରାଜ୍ୟ ଦରକାର, ସ୍ୱତନ୍ତ୍ର ରାଜ୍ୟ ଦରକାର।
ଆମର ପଶ୍ଚିମ ଓଡ଼ିଶାକେ ଯାହା ଭେଦଭାବ କରିଛନ୍, ହେଟା ତ ଆପଣମାନଙ୍କୁ ବହୁତ ବଢ଼ିଆ କରି ଜାଣିଥିବେ। ସୁବିଧା କାଣା କି ଆମେ ତ ପୁରା ବିଲକୁଲ ଅସୁବିଧାରେ ଅଛୁ। ଆମକେ କିଛି ଜିନିଷର ସୁବିଧା ନାଇଁ। ଆମର ନା ମେଡ଼ିକାଲ ସୁବିଧା ଅଛି, ନା ଆମର ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ଲାଗି ଲାଗୁନୁ, ଆମେ ତାର ଲାଗି ଯାଉଛୁ ଭୁବନେଶ୍ୱର। କିଛି ମେଡ଼ିକାଲ କାମ ପଡ଼ିଲା ଯାଉଛୁ ଭୁବନେଶ୍ୱର। କିଛି କେନ୍ ଗଭର୍ଣ୍ଣମେଣ୍ଟ କାମରେ ଗୋଟେ ଦରକାର ପଡ଼ିଲା, ଆମର ପଶ୍ଚିମ ଓଡ଼ିଶାର ଯେନ୍ କାଣା କହୁଛନ୍ ଯେନ୍ ଅଫିସଟା ବିକାଶ ପରିଷଦଟା ସେଟା ରହିଲା ଭୁବନେଶ୍ୱର। ଆମର ଲାଗି କାଣା ଅଛି ଆଜ୍ଞା? ଆମର ଲାଗି ଆମର ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଆମେ ଏତିକି ଚାହୁଁଛୁ, ଆମର ସେପାରେଟ ରାଜ୍ୟ ଦରକାର।
ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ ସେନା ମିଳିତ ଆନୁକୂଲ୍ୟରେ ବନ୍ଦ ପାଳନ କରାଯାଇଛି। 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିକ୍ଷୋଭକାରୀ। ସେହିଭଳି ବରଗଡ଼ ଜିଲ୍ଲା ସଦର ମହକୁମାରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ ମହାବନ୍ଦ ପାଳନ କରାଯାଇଛି। ଜାତୀୟ ରାଜପଥ ଅବରୋଧ ସହ ଦୋକାନ ବଜାର ଓ ସରକାରୀ ବେସରକାରୀ କାର୍ଯ୍ୟାଳୟ ଠପ୍ ହୋଇଥିଲା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଜାତୀୟ ରାଜପଥରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନ ତମାମ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା।